ନମସ୍ତେ ଚଣ୍ଡିକେ ଦେବୀ ନମସ୍ତେ ଛିନ୍ନମସ୍ତକେ ସର୍ବଦୁଃଖରେ ଦେବୀ ନାରାୟଣୀ ନମସ୍ତୁତେ।
ଯାହା ମନରେ ଭାବେ ତାକୁ ଖାଲି ମାଆକୁ ଥରେ କହିଦେଲେ ସେଟା ହେଇଯାଏ।
ନମସ୍କାର। ଆଜି ହେଉଛି ନବମୀ, ଚୈତ୍ର ମାସର ବସନ୍ତ ଋତୁର ବାସନ୍ତୀ ଦୁର୍ଗା ପୂଜାର 9 ଦିନର ଶେଷରେ ଆଜି ହେଉଛି ନବମୀ ତିଥି। ଆଜି ଆମେ ଏଇ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ନବରାତ୍ର ପାଳନ କରୁଛୁ। ନବରାତ୍ରରେ ନଅ କନ୍ୟାଙ୍କୁ ଏଠି ପୂଜନ କରାଗଲା, ଏଠି ହୋମ ଯଜ୍ଞ ହେଉଛି। ଆଜି ହେଉଛି ଆହୁରି ସବୁଠୁ ବଡ଼ କଥା ଯେ ଆମ ହିନ୍ଦୁ ଧର୍ମର ହେଉଛି ଏଇଟା ନବବର୍ଷ। ଆଉ ଏଇ ନବବର୍ଷରେ ଆଜି ହେଉଛି ସବୁଠୁ ବଡ଼ ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ହେଉଛି ଜନ୍ମଦିନ। ଆଉ ଆଜିର ଦିନ ହେଉଛି ଆମ ପାଇଁ ବହୁତ, ହିନ୍ଦୁମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ଏଇ ଦିନ ଆମକୁ ଏଇଆ ଶିକ୍ଷା ଦେଉଛି ଯେ ଆମେ କେମିତି ନିଜକୁ ପୁରା ପ୍ୟୁରିଫାଏ କରିବୁ ଆଉ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବୁ। ତାର ମାନେ ହେଉଛି, ମୁଁ ନବରାତ୍ର ମଧ୍ୟ କରିଥିଲି, 9 ଦିନ ଧରିକି ପୂଜା, ମାଆଙ୍କୁ ପୂଜା କରିଥିଲି। ଆଜି ତାର ଶେଷ ଦିନ। ତେଣୁ ମାଆଙ୍କୁ ଆଶିଷ ନେବା ପାଇଁ, ମାଆଙ୍କର ଆଶୀର୍ବାଦ ନେବା ପାଇଁ ମୁଁ ଆଜି ଏଠିକି ଆସିଥିଲି। ଏଠି ମଧ୍ୟ ସମସ୍ତଙ୍କର ମଙ୍ଗଳ କାମନା କରୁଛି ମୁଁ। ଜଗତର ମଙ୍ଗଳ କାମନା କରିବା ସହିତ ସବୁ ଭକ୍ତମାନଙ୍କର, ସବୁ ଶ୍ରଦ୍ଧାଳୁମାନଙ୍କର, ସମସ୍ତଙ୍କର, ସମାଜର ଦୁଃଖୀଠୁ ସୁଖୀ ଲୋକ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୋର କାମନା ଆଜିର ଦିନରେ।
ଯାହା ମନରେ ଭାବେ ତାକୁ ଖାଲି ମାଆକୁ ଥରେ କହିଦେଲେ ସେଟା ହେଇଯାଏ। ତ ସେଥିପାଇଁ କହିବାକୁ କିଛି ପଡ଼େ ନା, ଖାଲି ମାଆକୁ ପୁରା ଶ୍ରଦ୍ଧା ନୁହେଁ କି ମାଆକୁ ପୂଜା କଲେ ସିଏ ଦବ। ସେ ହେଉଛି ମା ଜଗତ, ସିଏ ଯାହା ଦବା କଥା ମାଗିଲେ ବି ଦବ, ନ ମାଗିଲେ ବି ଦବ। ସେଥିପାଇଁ ଏଟା ଶ୍ରଦ୍ଧାରୁ ଆମେ କରୁଛୁ ନବରାତ୍ରି, ନୁହେଁ କି ମା ଦେଲେ ଆମେ କରିବା, ନହେଲେ କରିବାନି, ଏମିତି କିଛି ନାହିଁ। ଏତିକି ମାଆଙ୍କ ପାଖରେ ବାସ।
ଏବେ ଚାଲିଛି ଚଣ୍ଡୀ ମନ୍ଦିରରେ ନବରାତ୍ର। ଯଦିଓ କହିପାରିବା ଚୈତ୍ର ବାସନ୍ତୀ ଦୁର୍ଗା ନବରାତ୍ର। ବାସନ୍ତୀ ଦୁର୍ଗା ନବରାତ୍ରରେ କ'ଣ ରହିଛି ପୂଜାପୂଜି ଆଉ ନବରାତ୍ର କଲେ କ'ଣ ସୁଫଳ ମିଳିଥାଏ? ଏଇଟା ଯେଉଁ ଦେଖିବାକୁ ମିଳେ, ପ୍ରତି ଗୋଟେ ବର୍ଷରେ ଯେଉଁ ତିନୋଟି ଚାରୋଟି ନବରାତ୍ର ଆସେ, ଏଠି ନବରାତ୍ର କରିବା ପାଇଁ ବହୁତ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। କ'ଣ ରହିଛି ପୂଜାବିଧି, କ'ଣ ନବରାତ୍ର କ'ଣ କଲେ କ'ଣ ସୁଫଳ ମିଳେ, ଆସନ୍ତୁ ପଚାରିବେ ପଣ୍ଡିତ। ନବରାତ୍ରରେ କ'ଣ ରହିଛି?
ଆମର ବର୍ତ୍ତମାନ ଯେଉଁ ନବରାତ୍ର ଚାଲିଛି, ଏ ନବରାତ୍ରି ବସନ୍ତ ଋତୁରେ ବାସନ୍ତୀ ଦୁର୍ଗା ପୂଜା କରାଯାଏ। ଇଏ ହେଉଛି ମଧୁମାସ। ଇଏ ମାସରେ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ଦୁର୍ଗା ପୂଜା ଯିଏ କରିଥିଲେ, ଏଇ ସମୟରେ ସେ ଦୁର୍ଗା ପୂଜା କରିଥିଲେ। କିନ୍ତୁ ପ୍ରକୃତ ଦୁର୍ଗା ପୂଜା ଶରତ କାଳେ ମହାପୂଜା କ୍ରିୟତେ ୟଚବାର୍ଷିକୀ ଇତି ନ୍ୟାୟରେ ବର୍ତ୍ତମାନ ଯେଉଁ ବସନ୍ତ ଋତୁ ଚାଲିଛି, ବାସନ୍ତିକ ନବଦିନାତ୍ମକ ମାଙ୍କ ପୀଠରେ ଏଇ ନବଦୁର୍ଗା ପୂଜା ଆରମ୍ଭ ହୋଇଛି, ଆଜି ଶେଷ। ଆଉ ଏଇ ଶେଷ ଦିନ ମାଙ୍କର ଷୋଡ଼ଶୋପଚାର ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା କରାଯାଇ ଦୁର୍ଗା ସପ୍ତଶତୀରେ ଚଣ୍ଡୀ ମନ୍ତ୍ରରେ ଆହୁତି ଏବଂ ପୂର୍ଣ୍ଣାହୁତି ଆଜି ପ୍ରଦାନ କରାଯାଇଛି। ଏହି ପୂଜା ପ୍ରତିବର୍ଷ ଏଇ ମାଙ୍କ ପୀଠରେ ଭକ୍ତମାନଙ୍କ ଶ୍ରଦ୍ଧାଳୁଙ୍କର ଦ୍ୱାରା ମହା ସମାରୋହରେ ପାଳିତ କରାଯାଏ।
ଦେଖନ୍ତୁ, ପଣ୍ଡିତ କହୁଥିଲେ ଯେ ଯେଠି ବାସନ୍ତୀ ଦୁର୍ଗା ପୂଜାରେ ଶ୍ରଦ୍ଧାଳୁମାନେ ଆସୁଥିଲେ, ପୂଜା କରୁଥିଲେ, ପୂଜା କରି ବିଭିନ୍ନ ମାଙ୍କର ଯେଉଁ ଅଛି ଆଶୀର୍ବାଦ ନେଇ ଯାଉଥିଲେ। ଅସ୍ମିତା ଖବର,